Good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଦେଖନ୍ତୁ, ସକାଳୁ ମା ପୁଅ ରେଡ଼ି ହେଇସାରିଲୁଣୁ। ସକାଳୁ ଉଠିକି ଗାଧେଇକି ଆସୁ ପୂଜା କରିଦେଲା, ଆଉ ମୁଁ ବି ଗାଧେଇକି ପଳେଇ ଆସିଛି। ତ ଆସୁ ତାର ନୂଆ ଗଞ୍ଜି ପିନ୍ଧିକି ରେଡ଼ି, ସେ ତାର ରେଡ଼ି ହେଇଗଲାଣି ଆଉ ଖାଇ ବି ସାରିଲାଣି। ଆଉ ମୁଁ ଯାଉଛି ବି ଏବେ ଖାଇବି। ପୂଜା ବି ହେଇଯାଇଛି, ଠାକୁରଙ୍କ ପାଖରେ ସରିଗଲାଣି। ଗରମ ତ ବହୁତ ହେଉଛି, କାହିଁକିନା ସେଠି ଆମର ଯେଉଁ ଘର ଥିଲା, ସେଇଟା ଥିଲା କ'ଣ, ମାନେ ଆମେ ତଳ ତାଲାରେ ରହୁଥିଲୁ, ଆଉ ଏଇଟା ହେଉଛି ମାନେ ଗୋଟେ ତାଲା ଘର। ତ ଟିକେ ମାନେ ଚାରିପଟ ପୁରା ଫାଙ୍କା ଅଛି, ଥଣ୍ଡା, କିନ୍ତୁ ଯାହା ବି ହେଲେ ଟିକେ ଛାତ ତାତୁଛି, ଗରମ ଟିକେ ହେଉଛି। ଆଉ ଏବେ ବି ଗରମଟା ବଢ଼ିଯାଇଛି, ଆପଣମାନେ ଜାଣିଥିବେ ନିଶ୍ଚିତ। ତ ଚାଲନ୍ତୁ ଯିବା, ଆଉ ମୁଁ ଏବେ ଯିବି ଖାଇବି, ଆଉ ଭୋକ ଲାଗିଲାଣି ବହୁତ ଜୋରେ, ଖାଇବି। ଆଶୁତୋଷ ତାର କପଡ଼ା ଗଦା ହେଇଛି ଦେଖନ୍ତୁ, ମାନେ କୁଲର ଉପରେ କପଡ଼ା ଗଦା ହେଇଛି, ଆଉ ଏଠି ଖାଇ ପିଇକି ସବୁ ଫୋପାଡ଼ି ଦେଇଛି ଏମିତି। ଆଉ ଆଜି ହେଇଛି ଇଟିଲି ତରକାରୀ, ଏଠି ଇଟିଲି ଥୁଆ ହେଇଛି, ତରକାରୀ। ଆଶୁ ତାର ଖାଇଦେଇ ପଳେଇଲାଣି, ଆଉ ମୁଁ ମୋର ଖାଇବି। ହାଏ କର। ତ ଚାଲନ୍ତୁ ଦେଖେଇ ଦେଉଛି ମାନେ ଠାକୁରଙ୍କୁ। ପୂଜା ପୁରା ସରିଗଲାଣି।
ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଆପଣମାନଙ୍କୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦେବାକୁ ଯାଉଛି। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଡ୍ରେସ୍ ହେଇଛି ଆଉ ମୁଁ ପୁରା ରେଡ଼ି, ଖାଇ ପିଇ ସାରିଲିଣି, ଏବେ ଯିବି ମନ୍ଦିର। ଆଉ ମମି ଏଠି ବସି ଖାଉଛନ୍ତି। ଆଜି ଆମର ଇଟିଲି ତରକାରୀ।
ସକାଳୁ ସକାଳୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ କିଛି ଇଟିଲି ଆଉ ଆଳୁଦମ। ଆଶୁ ଖାଇସାରିଲାଣି, ଯେମିତି ଏବେ କହିଲି। ମୁଁ ଖାଉଛି, ଆପଣମାନେ ବି ଆମ ସାଙ୍ଗେ ଖାଇବେ ଆସନ୍ତୁ। ଆଉ ଏଥର ଆପଣମାନଙ୍କର ଭିଡ଼ିଓ କଣ୍ଟିନ୍ୟୁ ଯିବ। ଯେମିତି କହିଥିଲି, ଘରଟା ସିଫ୍ଟ ପାଇଁ ମୋର ଟିକେ ଲେଟ୍ ହେଇଗଲା ଟିକେ। ତ ଏଥର ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, କିଛି ସମୟ ପରେ ପୁଣି ମୁଁ ଆପଣମାନଙ୍କୁ। ଆଜି ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଆଉ ଗୋଟେ ତା ଭିତରେ କେତେ ବଡ଼ ଦୁଃଖ ଆମ ଓଡ଼ିଶାବାସୀମାନଙ୍କ ପାଇଁ, ତ ଆପଣମାନେ ଭଲ ଭାବେ ଏଇଟା ବି ଜାଣିଥିବେ, ଯେମିତିକି ଆମର କରମଣ୍ଡଳ ଯେଉଁ ଟ୍ରେନ୍ର ଆକ୍ସିଡେଣ୍ଟ କଥା, ଆମ ଓଡ଼ିଶାର କେତେ ଶହ ଶହ ଲୋକ ମାନେ ତାଙ୍କର ଜୀବନ ନଷ୍ଟ ହୋଇଗଲା। କାହାର ମା, କାହାର ଭାଇ, କାହାର ପୁଅ, ଏମିତିକି କେତେ ପରିବାର ବର୍ବାଦ ହେଇଗଲା। ତ ସେଇଟା ବି ଆପଣମାନେ ଜାଣିପାରୁଥିବେ। ଏଇଟା ଆମ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼, ମାନେ ବହୁତ, ମାନେ ବହୁତ ବଡ଼ ଦୁଃଖର ମାନେ ଘଟଣା। ତ ସେଇଟା ମାନେ ଆଜି ଏଡ଼େ ବଡ଼ ଖୁସି ଭିତରେ ବି ଦେଖନ୍ତୁ, 3-4 ଦିନ ହେଇଗଲାଣି ଏଇଠି, 2-3 ଦିନ ହେଇଗଲାଣି, ମାନେ ସବୁବେଳେ ନ୍ୟୁଜ୍ରେ, ମାନେ ଫୋନ୍, ଟିଭି, ହର ଜାଗାରେ ସେଇ ଜିନିଷ ଦେଖି ଦେଖି, ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ସନ୍ଧ୍ୟାବେଳେ ମୁଁ ପୁରା ମାନେ ବସିକି ଏତେ ଅପସେଟ୍ ହେଇଗଲା ମାଇଣ୍ଡ, ମାନେ ବସିକି 15 ମିନିଟ୍ ଏମିତି ବସି ପୁରା କାନ୍ଦିଲି। ଏ ମାନେ ପରିବାରକୁ ନଷ୍ଟ କରିଦେଲେ, କେତେ ପରିବାର, କାହାର ଛୋଟ ଛୁଆଟେ ମା କାନ୍ଦୁଛି, କାହାର ବାପା, କାହାର ଭାଇ ଭଉଣୀ, ବହୁତ ପରିବାର ନଷ୍ଟ ହେଇଗଲା। ତ ଆମେ ତ ସେମାନଙ୍କର ଆଉ କିଛି ଅଧିକା ତାଙ୍କ ପାଇଁ କରିପାରିବାନି, ଯେତିକି ପାରିବା ଯିଏ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ବାହାରି ଆସିଛନ୍ତି ହେଲ୍ପ କରିବା ପାଇଁକି। ତ କିଛି ଯଦି ଆମେ ଆମ ପାଇଁ ମାନେ ସେମାନଙ୍କ ପାଇଁ କରିପାରିବା, ତ ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ବି କରିପାରିବା ସେମାନଙ୍କ ପାଇଁ, ଏତିକି ପ୍ରେ ବି କରିପାରିବା, ତାଙ୍କ ଆତ୍ମାର ସଦ୍ଗତି ହେଉ। ସେମାନେ ଯିଏ ଯେଉଁଠି ବି ମାନେ ଆଜି ନାହାନ୍ତି, ସବୁ ଛାଡ଼ିକି ଆମକୁ ଚାଲି ଯାଇଛନ୍ତି, ମାନେ ଭଲରେ ଥାଆନ୍ତୁ ଯେଉଁଠି ବି ଥାଆନ୍ତୁ। ତ ଆଉ ଅଧିକା କ'ଣ ବା କରିପାରିବା? ଆଉ ଯାହା ବି ଆମ ଦ୍ୱାରା ସମ୍ଭବ ହେବ, ସେଇଟା ବି କରିବା ବହୁତ ଭଲ, କାହିଁକି ନା ଏ ସମୟରେ ମାନବିକତା ଦେଖେଇବା ହିଁ ମଣିଷର ସବୁଠୁ ବଡ଼ ଧର୍ମ। ତ ଚାଲନ୍ତୁ, ପୁଣି ଯେମିତି କହିଥିଲି, ସକାଳୁ ସବୁ କାମ ସରିଗଲାଣି। ଆଉ ଆସୁର ଆଜି ସ୍ନାନ ପୂର୍ଣ୍ଣିମା ପାଇଁକି, ଜ୍ୟେଷ୍ଠ ପୂର୍ଣ୍ଣିମା, ତ ବଡ଼ ପୁଅ ଯେମିତିକି ତା'ର ନୂଆ ଡ୍ରେସ୍ ଗୋଟେ ଆସିଥିଲା, ସେ ତାର ପିନ୍ଧିକି ଆଉ ଖାଇବା ପିଇବା ସରିଲାଣି। ଏବେ ଯେମିତି ଆପଣମାନଙ୍କୁ ଦେଖେଇଲି, ମୁଁ ବି ଖାଇସାରିଲିଣି, ଆଉ ଯିବି ରୋଷେଇ କରିବା ପାଇଁ। ତ ଆଉ ଭିଡ଼ିଓଟା ଯେମିତି କହିଥିଲି, ଟିକେ ଏପଟ ସେପଟ ହେଲା କିଛି ଦିନ, ମାନେ ଲାଇଫ୍ ସେଇଆ ତ, ମଣିଷର କିଛି ପ୍ରୋବ୍ଲେମ୍ ଆସିବ, ତାକୁ ବି ଆମକୁ ଫେସ୍ କରିବାର ଅଛି। ଏଇସବୁ ଛୋଟ ମୋଟ ଜିନିଷ ତ ଯେଉଁ ପାଇଁ ଟିକେ ଭିଡ଼ିଓ ନା। ସେଠୁ ଆସିଲା ପରେ ଏଠି ଯେଉଁ ସବୁ କପଡ଼ା ପତ୍ର, ଘର ସେଟିଂ କଲା ପରେ ଧୁଆ ଧୁଇ, ସଫାସଫି, ପୁଣି ଏକ୍ସଟ୍ରା ବହୁତ ସାରା କାମ ଲାଗିଗଲା।
ତ ଫାଇନାଲି ହେଇଗଲା, ମାନେ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, କିଛି ତ ହେଇଯାଇଛି। ଆଉ ତାପରେ ଯେମିତିକି ଡେକୋରେଟ୍ ଘରର ଯାହା ଯେମିତି ହାଲକା ଫୁଲକା, ଯେମିତିକି ଡୋର୍ ସ୍କ୍ରିନ୍ ଲଗେଇବା, ଇଏ ସିଏ ଏସବୁ ରହିଛି, ଏଇଟା ମୁଁ ପରେ କରିବି। ଆଉ ତ ଚାଲନ୍ତୁ ଯିବା। Good morning friends, welcome back to my channel Odia blogger Anita Mishra. ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ଆଜି ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନର ଭିଡ଼ିଓଟା। ତ ଆଉ ମୁଁ କରିନଥିଲି କାଲି ଭିଡ଼ିଓ। ଏବେ ଦେଖନ୍ତୁ ସକାଳ ସମୟ, ଆଉ ଏଇ ଯେଉଁଟା ଦେଖିପାରୁଥିବେ, ଏଇଟା ମଶାରୀ ପାଇଁକି ଲଗା ହେଇଛି, ତ ମଶାରୀ ବାନ୍ଧିବା ପାଇଁ। ଆଉ ଏ ରୁମ୍ଟାରେ ଆଶୁ ବସି ଏବେ ପଢ଼ୁଥିଲା, ତାପରେ ଟ୍ୟୁସନ୍ ପଳେଇବ, ରେଡ଼ି ହେଇସାରିଲାଣି। ଆଉ ମୁଁ ଏବେ ଯିବି, ମାନେ ସବୁ କାମ ମୋର ହେଇଗଲାଣି, ରୁମ୍ କ୍ଲିନ୍ କରିସାରିଲିଣି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେଇଦେବି। ଆଉ ଏବେ ଟାଇମ୍ ବିଲକୁଲ ହେଇଛି 6ଟା 15, କିନ୍ତୁ ସକାଳୁ ଦେଖିପାରୁଥିବେ ଖରା କେତେ ଜୋର ଆସିଲାଣି। ତ ଦେଖନ୍ତୁ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲିଣି। ଆଉ ଆଶୁ ତାର ଏବେ ପଳେଇବ, ବାହାରିଲାଣି। ଆଉ ମୁଁ ଯିବି ମୋର ଆଉ ଅଲଗା କାମ ଯାହା ସବୁ କରିବି। ଏଠି ଦେଖନ୍ତୁ, ଆଶୁ ଗାଧେଇକି ଆସି ବାହାରିବ, ତ ତାକୁ ଖାଇବା ପାଇଁ ଦେଇଦେବି। ତ ଦେଖନ୍ତୁ, ବାହାରେ କେତେ ଜୋର ଚକଚକ ଖରା ହେଲାଣି। ତ ଚାଲନ୍ତୁ ପୁଣି କିଚେନ୍କୁ ଯିବା ଆଉ ଚାହା ନେଇ ଆସିବି, ମୁଁ ପିଇବି। ଆଉ ରାତିରେ ଏଇଠି ଦେଖନ୍ତୁ, କିଚେନ୍ରେ ବାସନ ସବୁ ମୁଁ ମାଜିକି ରଖିଦେଇଥିଲି। ଆଉ ସକାଳୁ ସକାଳୁ କ୍ଷୀର ବି ଗରମ ହେଇଗଲାଣି, ଚାହା ବି ହେଇଗଲାଣି। ତ ଆଶୁ ଗାଧେଇକି ଆସି ପିଇବ ଆଉ ତାର ବିସ୍କିଟ୍ ସାଙ୍ଗରେ ଖାଇବ। ମୁଁ ଯିବି ମୋର ଏବେ ଟିକେ ଚା ପିଇଦେବି। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଅର୍ଗାନାଇଜ୍ ଯେତିକି ପାରିଛି କରିଛି। ତ ଧୀରେ ଧୀରେ ସବୁ ହେବ, କାହିଁକିନା ଯେମିତିକି ଆମର କିଲ୍ ମାନେ ସବୁ ରୁମ୍ରେ ଯେମିତି ଆମର ପରଦା ଲଗେଇବା, ଏସବୁ କାମ କିଛି କିଛି ମାନେ ବାକି ରହିଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ କରିନି। ଆଉ ଏଇଠି ଦେଖନ୍ତୁ, ତଳ ମାନେ ଯେଉଁ ଥାକଟା, ଏଇଠି ଦୁଇଟା ରଖିଛି ଡବା, ଅଟା ଚାଉଳ, ଆଉ ତା ସାଙ୍ଗରେ ଏଇଠି ଦୁଇଟା ଯେଉଁ ଆମର ଅଛି ଆଳୁ ଗୋଟେ ପାଚିଆରେ, ପିଆଜ, ରସୁଣ, ଅଦା, ଏଇ ଯେଉଁ ଶୁଖିଲା ଜିନିଷ ଇଆଡ଼େ ଅଛି। ଆଉ ଆମର ଫ୍ରିଜ୍ରେ ସବୁ ଷ୍ଟୋର୍ କରିଦେଇଛି ଯେଉଁ ଆମର ପରିବାପତ୍ର। ଏମିତି ହାଲକା ଫୁଲକା ଯାହା ପାରିଛି ଯେମିତି କରିଛି। ରହୁଛି, thanks for watching, bye bye.